ବିଜେଡି ଶାସନରେ ପାୱାରଫୁଲ ମନ୍ତ୍ରୀ ପାଇଥିଲା ଜିଲ୍ଲା। ବିଜୁ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଅନେକ ହେଭିଓ୍ୱେଟ ନେତାଙ୍କ ପାଇଁ ରାଜନୀତିର ଏନ୍ତୁଡିଶାଳ ଥିଲା କେନ୍ଦ୍ରାପଡା। ବିଶେଷକରି 24 ବର୍ଷର ଶାସନ ଭିତରେ ପୁରା ଜିଲ୍ଲାର ବିକାଶ କଥା କହି ବିରୋଧୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ଆସୁଥିଲେ। ହେଲେ ଏବେ କିନ୍ତୁ ଖୋଦ୍ ଜିଲ୍ଲାର ଜିଲ୍ଲାପାଳ କହିଦେଲେ ସତ। ନିକଟରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ମନ କଥା କହିଦେଲେ ଜିଲ୍ଲାର ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। କହିଲେ, ଜିଲ୍ଲାରେ ହୋଇପାରିନି ସାମଗ୍ରିକ ବିକାଶ, କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ପଛରେ ଅଛି। ଯେତେବେଳେ ବିଭିନ୍ନ ଜାଗାକୁ ପରିଦର୍ଶନରେ ଯାଉଛନ୍ତି, ସେଠିକାର ସ୍ଥିତି ଦେଖି ତାଜୁବ ହୋଇଥିବା କଥା କହିଛନ୍ତି। ଏଥିସହ ନାଁ ନ ନେଇ କେନ୍ଦ୍ରାପଡ଼ାର ଅନେକ ବଡ଼ ବଡ଼ ରାଜନେତାଙ୍କୁ ଟାର୍ଗେଟ କରିଛନ୍ତି।
କିନ୍ତୁ ମୁଁ ଯାହା ଦେଖୁଛି, ଏତେ ରାଜନେତା ଏଠୁ ବାହାରିବା ସତ୍ତ୍ୱେ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ, ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି ବର୍ତ୍ତମାନ। ତେଣୁକରି ଆମର ସମୟ ଆସିଛି, ଆପଣ ମାନେ ଆମକୁ ସାହାଯ୍ୟ କରିବାର ଅଛି। ଆପଣଙ୍କ କଥା ମଧ୍ୟ ଆମେ ଓପନଲି ଶୁଣିବାର ଅଛି।
ଜିଲ୍ଲାପାଳଙ୍କ ଏଭଳି ବୟାନ ଖୋଲିଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ନେତାମାନଙ୍କର ବିକାଶର ପୋଲ। ଦିନେ ବିଜୁବାବୁଙ୍କ ପାଇଁ କେନ୍ଦ୍ରାପଡ଼ା ନାଁ କମେଇଥିଲା। ହେଲେ 24 ବର୍ଷର ଶାସନ ଭିତରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିଜୁଙ୍କ ଦାୟାଦ ଭାବରେ କେନ୍ଦ୍ରାପଡ଼ାକୁ ଅଣଦେଖା କଲେ। କେନ୍ଦ୍ରାପଡ଼ାର ଜ୍ୱାଇଁ କହି ନିର୍ବାଚନ ମଇଦାନରେ ଓହ୍ଲାଇ ପ୍ରଚାର କରୁଥିଲେ, ହେଲେ ଜ୍ୱାଇଁ ପୁଅଙ୍କ ଫୋକସରେ ବି ରହିଲାନି ଜିଲ୍ଲା। ବାସ୍ତବରେ ଜିଲ୍ଲା ପାଇଁ ନେତାଙ୍କର ଆନ୍ତରିକତା ତ କ୍ଷମତା ପାଇଁ ଲଢ଼େଇ ହେଉଥିଲା, ହେଲେ ବିକାଶର ନାଁ ନିଆଯାଉଥିଲା। ନିଜ ପତିଆରା ଓ ଆଧିପତ୍ୟ ବିସ୍ତାର କରିବାକୁ ବ୍ୟସ୍ତ ଥିଲେ ନେତା, ହେଲେ ଜିଲ୍ଲା ତଥା ନିଜ ମାଟି ପ୍ରତି ନଥିଲା ଆନ୍ତରିକତା। ଏକଥା କେଉଁଠି ନା କେଉଁଠି କେନ୍ଦ୍ରାପଡ଼ାବାସୀ ଅନୁଭବ କରିଛନ୍ତି। ରାଜ୍ୟ ସରକାରଙ୍କ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେତେବେଳେ ଏକଥା କହୁଛନ୍ତି, ସେଠାରେ ଆଉ କଣ ବା କିଏ କହିପାରିବ? ତେବେ ଏଠାରେ ପ୍ରଶ୍ନ ଉଠେ, ସ୍ଥିର ସରକାର, ସ୍ଥିର ନେତୃତ୍ୱ, ସ୍ଥିର ବିଧାୟକ ଥାଇ ବି ଅଞ୍ଚଳର ବିକାଶରେ କିଏ ସାଜିଥିଲା ପ୍ରତିବନ୍ଧକ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ନଥିଲା କି କେନ୍ଦ୍ରାପଡ଼ା? ଜିଲ୍ଲାପାଳଙ୍କ ଏ ବୟାନ ପରେ ଏବେ ଲୋକଙ୍କୁ କି ଜବାବ ରଖିବେ ବିଜେଡି ନେତା, ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।